ସମସ୍ତ ଭାଇ ଭଉଣୀମାନଙ୍କୁ ଆଜିର ଏହି ଅନଲାଇନ୍ କାଳାଂଶକୁ ସ୍ୱାଗତ ଓ ଅଭିନନ୍ଦନ। ଆଜି ଆମେ ଆମ ଚତୁର୍ଥ ଶ୍ରେଣୀ ଆମେ ଓ ଆମ ପରିବେଶ ବହିର ସପ୍ତମ ଅଧ୍ୟାୟ ଆମ ଜାତୀୟ ଏକତା ଓ ଆମେ ବିଷୟଟି ଆଲୋଚନା କରିବା। ପିଲାମାନେ, ତୁମେ ଲକ୍ଷ୍ୟ କରିଥିବ ଆମେ ରହୁଥିବା ସମାଜରେ ଅନେକ ଲୋକ ବସବାସ କରନ୍ତି। ସେମାନଙ୍କର ଚାଲିଚଳଣି, ଭାଷା ଅଲଗା ଅଲଗା। ସେହିପରି ଆମ ଦେଶର ଭାରତ, ଏହି ଦେଶରେ କୋଟି କୋଟି ଲୋକ ବାସ କରନ୍ତି। ଆମ ସମସ୍ତଙ୍କର ଚାଲିଚଳନ ଅଲଗା, ଭାଷା ବି ଅଲଗା। ବର୍ତ୍ତମାନ ଆମ ଦେଶର ବିଭିନ୍ନ ଭାଷା ବିଷୟରେ ଜାଣିବା। ଓଡ଼ିଶା ଓଡ଼ିଆ, ଝାଡ଼ଖଣ୍ଡ ଭୋଜପୁରୀ, ମେଘାଳୟ ଗାରୋ ଓ ଖାସି, ତାମିଲନାଡ଼ୁ ତାମିଲ, କର୍ଣ୍ଣାଟକ କନ୍ନଡ଼, ଗୋଆ କୋଙ୍କଣୀ, ମହାରାଷ୍ଟ୍ର ମରାଠୀ, ଆସାମ ଅସମିଆ, କେରଳ ମାଲାୟାଲମ, ସିକିମ ନେପାଳୀ, ପଞ୍ଜାବ ପଞ୍ଜାବୀ, ଗୁଜୁରାଟ ଗୁଜୁରାଟୀ, ମିଜୋରାମ ମିଜୋ, ହରିୟାଣା ହରିୟାଣୀ, ମଣିପୁର ମଣିପୁରୀ, ପଶ୍ଚିମବଙ୍ଗ ଓ ତ୍ରିପୁରାର ଭାଷା ବଙ୍ଗଳା, ନାଗାଲାଣ୍ଡ ଓ ଅରୁଣାଚଳ ପ୍ରଦେଶର ଇଂରାଜୀ, ଆନ୍ଧ୍ରପ୍ରଦେଶ ଓ ତେଲେଙ୍ଗାନାର ତେଲୁଗୁ, ବିହାର, ମଧ୍ୟପ୍ରଦେଶ, ହିମାଚଳ ପ୍ରଦେଶ, ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡ, ରାଜସ୍ଥାନ ଓ ଛତିଶଗଡ଼ର ଭାଷା ହିନ୍ଦୀ। ଆମ ଦେଶରେ ଅନେକ ଲୋକ ହିନ୍ଦୀ ଭାଷାରେ କଥାବାର୍ତ୍ତା ହୁଅନ୍ତି, କାରଣ ହିନ୍ଦୀ ଭାଷାକୁ ସମସ୍ତେ ବୁଝିପାରନ୍ତି ଏବଂ କହିବି ପାରନ୍ତି। ତେଣୁ ହିନ୍ଦୀକୁ ଆମର ରାଷ୍ଟ୍ରଭାଷା ବୋଲି କୁହାଯାଏ। ସେହିପରି ଆମ ଦେଶରେ ଅନେକ ଧର୍ମର ଲୋକ ବାସ କରନ୍ତି, ଯଥା ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ, ଶିଖ, ବୌଦ୍ଧ। ବର୍ତ୍ତମାନ ଆମେ ଏ ଧର୍ମର ନାମ, ଉପାସନା ସ୍ଥଳ ଓ ଧର୍ମଗ୍ରନ୍ଥର ନାମ ବିଷୟରେ ଜାଣିବା। ହିନ୍ଦୁ ଧର୍ମର ଉପାସନା ସ୍ଥଳ ମନ୍ଦିର, ଏହାର ଧର୍ମଗ୍ରନ୍ଥ ଗୀତା। ଠିକ୍ ସେହିପରି ମୁସଲମାନମାନଙ୍କର ଉପାସନା ସ୍ଥଳ ମସଜିଦ୍, ଧର୍ମଗ୍ରନ୍ଥ କୋରାନ। ଖ୍ରୀଷ୍ଟିଆନମାନଙ୍କର ଉପାସନା ସ୍ଥଳ ଗିର୍ଜା, ଧର୍ମଗ୍ରନ୍ଥ ବାଇବେଲ। ଶିଖମାନଙ୍କର ଉପାସନା ସ୍ଥଳ ଗୁରୁଦ୍ୱାର, ଧର୍ମଗ୍ରନ୍ଥ ଗ୍ରନ୍ଥ ସାହେବ। ବୌଦ୍ଧ ଧର୍ମର ଉପାସନା ସ୍ଥଳ ବୌଦ୍ଧ ବିହାର ଓ ଧର୍ମଗ୍ରନ୍ଥର ନାମ ତ୍ରିପିଟକ। ତେବେ ପିଲାମାନେ, ଆମେ ଜାଣିଛେ ଆମ ଦେଶର ବିଭିନ୍ନ ଅଞ୍ଚଳର ଜଳବାୟୁ ଓ ଭୂମିରୂପ ଭିନ୍ନ ଭିନ୍ନ। ସେଥିପାଇଁ ଆମର ଖାଦ୍ୟ, ପୋଷାକ, ବେଶଭୂଷା ଭିନ୍ନ ଭିନ୍ନ। ଖାଦ୍ୟ, ପୋଷାକ, ବେଶଭୂଷା ଭିନ୍ନ ଭିନ୍ନ ମଧ୍ୟ ଆମେ ସମସ୍ତେ ମିଳିମିଶି ଚଳୁ। ସମସ୍ତଙ୍କ ସୁଖ ଦୁଃଖରେ ଭାଗ ନେଉ, ପର୍ବପର୍ବାଣୀକୁ ଏକାଠି ପାଳୁ, ଅନ୍ୟର ବିପଦ ବେଳେ ସାହାଯ୍ୟ କରୁ। ଆମେ ନିଜକୁ ଗୋଟିଏ ମାଆର ପୁଅ ବୋଲି ମନେ କରୁ। ଏତେ ଭିନ୍ନତା ଥାଇ ମଧ୍ୟ ଆମେ ସମସ୍ତେ ଦେଶ ବିଦେଶର ଆମକୁ ଭାରତୀୟ ବୋଲି ପରିଚୟ ଦେଉ। ଏହା ହେଉଛି ଆମର ଜାତୀୟ ଏକତା। ଏହି ଏକତା ଯୋଗୁଁ ଆମେ ଭାରତୀୟ ବୋଲି ଗର୍ବ ଅନୁଭବ କରୁ। ତେବେ ଆମର ଜାତୀୟ ଏକତା ରକ୍ଷା କରିବା ନିମନ୍ତେ ଆମକୁ ବିଭିନ୍ନ ସମୟରେ ପରୀକ୍ଷାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ଇଂରେଜମାନେ ଅତୀତରେ ଆମକୁ ଶାସନ କରୁଥିଲେ। ଆମେ ମହାତ୍ମା ଗାନ୍ଧୀଙ୍କ ଏକଜୁଟ ହୋଇ ସେମାନଙ୍କ ବିରୁଦ୍ଧରେ ଲଢ଼ିଲୁ। ସେମାନେ ଆମ ଶକ୍ତି, ସାହସ ଓ ଏକତା ନିକଟରେ ହାର ମାନିଲେ, ଆମ ଦେଶ ଛାଡ଼ି ପଳାଇଗଲେ। ଆମେ ଆମ ଦେଶର ଶାସନ ଆମ ହାତକୁ ନେଲୁ ଓ ଆମକୁ ନିଜ ଇଚ୍ଛା ଅନୁସାରେ ଶାସନ କଲୁ। ଏହିପରି ଆମେ ଏକ ସ୍ୱାଧୀନ ଦେଶର ନାଗରିକ ରୂପେ ପରିଗଣିତ ହେଲୁ। ଏହି ସ୍ୱାଧୀନତା ସଂଗ୍ରାମୀମାନେ ଆମକୁ ଆମ ସ୍ୱାଧୀନତା ଦେଇଛନ୍ତି। ସେମାନଙ୍କ ମଧ୍ୟରେ ହେଲେ ବୀର ସୁରେନ୍ଦ୍ର ସାଏ, ତାନ୍ତିଆ ଟୋପେ, ରମାଦେବୀ, ଚନ୍ଦନ ହଜୁରୀ, ସୁଭାଷ ଚନ୍ଦ୍ର ବୋଷ, ମାଳତୀ ଦେବୀ, ଲକ୍ଷ୍ମୀବାଇ, ଗୋପବନ୍ଧୁ ଦାସ, ଲକ୍ଷ୍ମଣ ନାୟକ ଆଦି ପ୍ରଧାନ। ଆମକୁ ସବୁଦିନ ପାଇଁ ଆମେ ଆମ ଦେଶର ସ୍ୱାଧୀନତାକୁ ରକ୍ଷା କରିବା ଉଚିତ। ସେଥିପାଇଁ ଆମକୁ ବିଭିନ୍ନ କ୍ଷେତ୍ରରେ ଆମ ଦେଶର ଉନ୍ନତି କରିବାକୁ ପଡ଼ିବ। ଆମ ଦେଶର ଶିକ୍ଷା, କୃଷି, ଶିଳ୍ପ, ସ୍ୱାସ୍ଥ୍ୟ ଆଦି କ୍ଷେତ୍ରରେ ଉନ୍ନତି କଲେ ଆମ ଦେଶର ପ୍ରଗତି ହେବ।
ଏହିସବୁ କାର୍ଯ୍ୟ କରିବା କେବଳ ସରକାରଙ୍କର କାର୍ଯ୍ୟ ନୁହେଁ, ଏଥିପାଇଁ ଆମ ସମସ୍ତଙ୍କର ସହଯୋଗ ଲୋଡ଼ା। ଆମେ ଏଇ ଯଦି ଏକତା ନ ରଖି ନିଜ ଭିତରେ କଳିକଜିଆ କରିବା, ଗଣ୍ଡଗୋଳ କରିବା, ତେବେ ବାହାର ଶତ୍ରୁମାନେ ଆମକୁ ଆକ୍ରମଣ କରିବେ। ଆକ୍ରମଣ ମୁକାବିଲା କରିବା ପାଇଁ ସରକାରଙ୍କର ଅର୍ଥ, ସମୟ ବ୍ୟୟ ହେବ, ଦେଶର ପ୍ରଗତି ବାଧାପ୍ରାପ୍ତ ହେବ। ତେଣୁ ଦେଶ ଉନ୍ନତିର ମୂଳମନ୍ତ୍ର ହେଉଛି ଲୋକମାନଙ୍କର ସହଯୋଗ ଓ ଜାତୀୟ ଏକତା। ତ ପିଲାମାନେ, ଆଜି ପାଇଁ ଏତିକି। ସମସ୍ତଙ୍କୁ ଧନ୍ୟବାଦ।